ନମସ୍କାର, ମୁଁ ଦେବସ୍ମିତା, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏ ଭିଡ଼ିଓଟା କରିବାର ତାତ୍ପର୍ଯ୍ୟ, କାଲି ମୁଁ ଗୋଟେ ଭିଡ଼ିଓ ଦେଖିଲି ୟୁଟ୍ୟୁବରେ, ବହୁତ ଜୋରେ ଭାଇରାଲ୍ ହେଉଛି ସେ ଭିଡ଼ିଓଟା। ଆପଣମାନେ ବି ଦେଖିଥିବେ କି ନ ଦେଖିଥିବେ ସେଇଟା ତ ମୁଁ କହିପାରୁନି, କିନ୍ତୁ ସେ ଭିଡ଼ିଓଟା ଦେଖି ସାରିଲା ପରେ ମୁଁ ଜାଣିପାରୁନି କ'ଣ କହିବା ଉଚିତ, କ'ଣ ନ କହିବା ଉଚିତ। ତ ପ୍ରଥମେ ଆପଣ ସେ ଭିଡ଼ିଓଟାକୁ ଦେଖିନିଅନ୍ତୁ, ତାପରେ ଆମେ କଥା ହେବା।
ବାଗେଇ ଗୋଡ଼ ଖସିବ, ଜୋରେ ଗୋଟା ବାଗେଇ। ଭାଇ ପଡ଼ିନେ।
ବାଉଁଶ ନାହିଁ, ସେ ବାଉଁଶ ଥିଲା କଣ ହେଲା ବି? ଏଠି ପକେଇଥିଲା, ଖସିକି ପଳେଇଥାନ୍ତା।
ତ ଆପଣମାନେ ସେ ଭିଡ଼ିଓଟାକୁ ଦେଖିଲେ, ଏବେ କୁହନ୍ତୁ ଏ ଭିଡ଼ିଓ ବିଷୟରେ ଆମେ କ'ଣ କହିବା? ଏଇଥିରୁ ଆମେ ଜାଣିପାରୁଛେ, ବୁଝିପାରୁଛେ କି ଗୋଟେ ନାରୀକୁ ଆମେ କେତେ କେତେ ଦୂର ଯାଏ ଆମେ ସମ୍ମାନ ଦେଉଛେ। ଏଇଟା କେବଳ ମା ଲକ୍ଷ୍ମୀଙ୍କର ଅପମାନ ନୁହଁ, ଆମ ପୁରା ନାରୀ ଜାତି ପାଇଁ ଅପମାନର କଥା। ଏଇଟା ହେଉଛି ଗୋଟେ ଉଦାହରଣ। କ'ଣ କହିବି ବୁଝିପାରୁନି। କାଲି ଯେତେବେଳେ ଏ ଭିଡ଼ିଓଟା ମୁଁ ଦେଖିଲି ୟୁଟ୍ୟୁବରେ, ସେତେବେଳୁ ମୋର ଯେତେ ଥର ବି ଏ ଭିଡ଼ିଓଟାକୁ ଦେଖୁଛି ନା, ମୋତେ ନିଜକୁ ଘୃଣା ଲାଗୁଛି କି ମୁଁ ଗୋଟେ ନାରୀ। ଏଇଠି ଗୋଟେ ମା ଲକ୍ଷ୍ମୀଙ୍କୁ ସମ୍ମାନ ଦିଆଯାଉନି, ତ ଗୋଟେ ନାରୀକୁ କ'ଣ ସମ୍ମାନ ଦିଆଯିବ? ଇଏ ହେଉଛି ଆମ ସମାଜ। ଆମେ ଗର୍ବର ସହିତ କହୁ କି ଗୋଟେ ନାରୀ ହେଉଛି ମା ଲକ୍ଷ୍ମୀଙ୍କ ରୂପ, ମା ଦୁର୍ଗାଙ୍କ ରୂପ, ମା କାଳୀଙ୍କ ରୂପ। ପ୍ରତ୍ୟେକ ନାରୀକୁ ସମ୍ମାନ ଦିଆଯାଉ। ଏଇପରି ସମ୍ମାନ, ୟାକୁ କ'ଣ ସମ୍ମାନ କୁହାଯାଏ? ସରି, ଏଇଠି ଯେତେବେଳେ ଗୋଟେ ଦେବୀ ସୁରକ୍ଷିତ ନାହାନ୍ତି, ଆମ ଭଳି ସାମାନ୍ୟ ମଣିଷ, ଆମ ଭଳି ସାମାନ୍ୟ ନାରୀ କେମିତି ସୁରକ୍ଷିତ ହେଇପାରିବ? କିଛି ଭାଷା ନାହିଁ କହିବାକୁ, କିଛି ବି ଭାଷା ନାହିଁ। ଏଇଟା କ'ଣ ଆମ ଧର୍ମ? ଏଇଆ ଶିକ୍ଷା ପାଇଛେ ଆମେ। ବହୁତ କଷ୍ଟ ହେଲା ଭିଡ଼ିଓଟାକୁ ଦେଖିକି।
ସତରେ ମୋତେ ଆଜି ବହୁତ ଘୃଣା ଲାଗୁଛି। ଜଣେ ଦେବୀକୁ ଲଙ୍ଗଳା କରିବାକୁ ଛାଡ଼ୁନାହାନ୍ତି, ଆଉ ଗୋଟେ ସାମାନ୍ୟ ଝିଅ, ଗୋଟେ ସାମାନ୍ୟ ନାରୀ ମା ବୋହୂକୁ ଲଙ୍ଗଳା କରିବା ପାଇଁ କାହିଁକି ପଛେଇବେ ଏମାନେ? ମାନେ ଦେଖେଇଦେଲେ କି ସେମାନେ ନାରୀକୁ କେତେ ସମ୍ମାନ କରନ୍ତି। ଏ କେଉଁ ପ୍ରକାର ଭକ୍ତି? ଏ କେଉଁ ପ୍ରକାର ଭକ୍ତି? ସେ ପୁରା ଆମ ମା, ସେ ଆମ ମା। ମାଙ୍କ ପ୍ରତି ଏମିତି ଭକ୍ତି? ତମେ ଯଦି କାହାକୁ ସମ୍ମାନ ଦେଇପାରୁନ, କାହାକୁ ଭକ୍ତି କରିପାରୁନ, ଦରକାର ନାହିଁ ତମର ପୂଜା କରିବା, ଦରକାର ନାହିଁ, ଦରକାର ନାହିଁ। ତ ଏମିତି ବିସର୍ଜନ କରୁଛ ମାଙ୍କର ଏମିତି? ଆମ ନାରୀମାନେ କେଉଁଠି ବି ସୁରକ୍ଷିତ ନୁହଁ, ନା ସାମାନ୍ୟ ମଣିଷ ରୂପରେ ନା ଦେବୀ ରୂପରେ, କେଉଁଠି ବି ସୁରକ୍ଷିତ ନୁହଁ। ତେଣୁ ନିଜ ସୁରକ୍ଷା ନିଜେ ହିଁ କରିବାକୁ ପଡ଼ିବ। କେହି ଆସିବେନି ରକ୍ଷା କରିବା ପାଇଁ। ଯେଉଁ ଭାଇ ଭିଡ଼ିଓ କରୁଥିଲେ ସେଠି ଆଉ ବି ଥିବେ, ଜଣେ ତ ନଥିବ ନା, ଆହୁରି ବି ଥିବେ। ମୁଁ ତାଙ୍କୁ ବି କହିବାକୁ ଚାହୁଁଛି, ଟିକେ ଲାଜ ଲାଗିଲାନି? ଟିକେ ଲାଜ ଲାଗିଲାନି ଏଇପରି ଦୃଶ୍ୟ ମାନେ ଦେଖିକି ତାଙ୍କୁ ଅଟକେଇବା ବଦଳରେ ତୁମେ ଭିଡ଼ିଓ କରୁଛ, ମାନେ ମଜା ନେଉଛ ତୁମେ। ଦେଖ, ଆମେ ଏମିତି ସମ୍ମାନ କରୁ ଆମେ ମା ବୋହୂଙ୍କର, ଗୋଟେ ନାରୀକୁ ଆମେ ଏମିତି ସମ୍ମାନ କରୁ। ଟିକେ ଲାଜ ଲାଗିଲାନି? ଯଦି ତୁମେ ସେଇଠି ଅଟକେଇଥାନ୍ତ ତାଙ୍କୁ, ନା ଭାଇ ସେମିତି କରନା, ସେ ଆମ ମା, ତାକୁ ସମ୍ମାନର ସହିତ ବିସର୍ଜନ କର, ତାହେଲେ ଆମ ନାରୀମାନେ ବହୁତ ଗର୍ବ ଅନୁଭବ କରିଥାନ୍ତେ। ମା ବି ଆପଣଙ୍କୁ ବହୁତ ସାରା ଆଶୀର୍ବାଦ ଦେଇଥାନ୍ତେ। କେହି ତ ଚିନ୍ତା କରୁଛି, କିନ୍ତୁ ନା, ଆପଣ ଭିଡ଼ିଓ କଲେ, ମଜା ନେଲେ, ଇଣ୍ଟରନେଟ୍ରେ ଛାଡ଼ିବା, ଭାଇରାଲ୍ ହେବ। ଇଏ ହେଉଛି ଆମ ସମାଜ। ବହୁତ ଗର୍ବରେ ଆମେ କହିଥାଉ, ବହୁତ ଗର୍ବ କରିଥାଉ ନା ଆମ ସମାଜ ପାଇଁ, ଆମ ଧର୍ମ ପାଇଁ, ଆମ ରୀତିନୀତି, ଆମ ଚଳଣି, ଆମ ପର୍ବପର୍ବାଣୀ, ଆମ ପୂଜା ପର୍ବ, ଏଇଥିପାଇଁ ଗର୍ବ କରିଥାଉ ଆମେ। ମୁଁ ଆଉ କିଛି ଭାଷା ପାଉନି କିଛି କହିବା ପାଇଁ, କିଛି ଶବ୍ଦ ପାଉନି। ଯଦି ଏ ଭିଡ଼ିଓରେ ମୁଁ କିଛି ଭୁଲ କହିଛି ତାହେଲେ ମୋତେ କ୍ଷମା କରିଦେବେ। ମୁଁ ଯେଉଁମାନେ ଏଇଭଳିଆ କରୁଛନ୍ତି ମୁଁ ତାଙ୍କୁ ହାତ ଯୋଡ଼ି ନେହୁରା ହେଉଛି, ଗୋଡ଼ ତଳେ ବି ପଡ଼ୁଛି, ପ୍ଲିଜ୍ ପ୍ଲିଜ୍ ଏମିତି ଅସମ୍ମାନ କରନ୍ତୁନି, ଏମିତି ଅସମ୍ମାନ କରନ୍ତୁନି। ଯଦି ଏମିତି ଅସମ୍ମାନ କରିବାର ଇଚ୍ଛା ନା, ତାହେଲେ ପୂଜା କରନ୍ତୁନି ଆପଣ, କିଛି ଦରକାର ନାହିଁ, ପୂଜା କରିବା ଦରକାର ନାହିଁ। ଜଣା ପଡ଼ିଯାଉଛି ଏ ଭିଡ଼ିଓ ଦେଖି ସାରିଲା ପରେ, ଜଣା ପଡ଼ିଯାଉଛି କି ଆପଣମାନଙ୍କ ମନରେ କେତେ ସମ୍ମାନ ଅଛି, କେତେ ଇଜ୍ଜତ ଅଛି ଗୋଟେ ନାରୀ ପାଇଁ। ଜଣେ ମାଆକୁ ଛାଡ଼ୁନାହାନ୍ତି ଆପଣ, ଗୋଟେ ଦେବୀ ମାଆକୁ ଛାଡ଼ୁନାହାନ୍ତି ଆପଣମାନେ, ତ କ'ଣ କହିବି, ବୁଝିପାରୁଥିବେ। ଯଦି ଭିଡ଼ିଓରେ ମୁଁ କିଛି ଭୁଲ କହିଛି ତାହେଲେ ମୋତେ କ୍ଷମା କରିଦେବେ। ମୋତେ କଷ୍ଟ ଲାଗିଲା ତ ସେଇଥିପାଇଁ କି ଏ ଭିଡ଼ିଓଟା ମୁଁ ବନେଇଲି। ମୁଁ ଆଉ କିଛି କହିପାରିବିନି।